ଆମେମାନେ ଅଧିକାଂଶ ସମୟରେ ଖୋଜିଥାନ୍ତି ଜଣେ ଭଲ ଆଉ ସତ ଭଲ ପାଉଥିବା ଜୀବନସାଥୀ, ଯାହାଙ୍କ ସାଥିରେ ପୁରା ଜୀବନ ବିତାଇ ପାରିବେ। କିନ୍ତୁ ଅଧିକାଂଶ ଲୋକମାନଙ୍କୁ ଧୋକା ମିଳିଥାଏ ଆଉ ଆମେ ବି ମଧ୍ୟ କାହାର ହୃଦୟକୁ ଭାଙ୍ଗି ଦେଇଥାନ୍ତି। ଆମକୁ ବୁଝିବାକୁ ହେବ କି କେହି ବି ପରଫେକ୍ଟ ହୋଇନଥାନ୍ତି, କିନ୍ତୁ ତଥାପି ବି କିଛି ତ ଏମିତି ଦେଖିବା ଜରୁରୀ ହୋଇଥାଏ, ଯାହା ଆପଣଙ୍କ ସମ୍ପର୍କକୁ ମଜବୁତ କରାଇବ। ଅଧିକାଂଶ ଲୋକମାନଙ୍କ ଠାରେ ସୁନ୍ଦରତା ଆଉ ଗୋରାପଣ ଦେଖିକି ତାଙ୍କୁ ପସନ୍ଦ କରାଯାଇଥାଏ। ତ ଏମିତି କେଉଁ ଜିନିଷ ଜରୁରୀ ହୋଇଥାଏ, ଯାହା ଗୋଟିଏ ଜୀବନସାଥୀଙ୍କ ଠାରେ ନିଶ୍ଚିତ ଦେଖିବା ଦରକାର? ତାଙ୍କ ସହ ପ୍ରେମ ଆଉ ବିବାହ କରିବା ପୂର୍ବରୁ ସବୁଠାରୁ ପ୍ରଥମ ଜିନିଷ ହେଉଛି କି ଜଣେ ଅନ୍ୟ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ସବୁଠାରୁ ବହୁତ ଜରୁରୀ ହୋଇଥାଏ, ଜଣେ ଅନ୍ୟ ଜଣକୁ ଭଲରେ ବୁଝିବା ପାଇଁ। ଯଦି ଆପଣଙ୍କର କାହା ସହ ଜାତକ ମିଶୁନି, ରାଜଜୋଟକ ପଡ଼ୁନି, ରାଶି ବି ମିଶୁନି, କିନ୍ତୁ ଆପଣଙ୍କର ଦୁଇ ଜଣଙ୍କର ବୁଝାମଣା ଠିକ୍ ଅଛି, ତ ଆପଣଙ୍କର ସାଥ ଜୀବନ ସାରା ଚାଲିପାରିବ। ଯେଉଁଠି ଆପଣଙ୍କର ବୁଝାମଣା ଠିକ୍ ନଥାଏ, ସେଇଠି ବହୁତ ଲଢ଼େଇ ଝଗଡ଼ା ହୋଇଥାଏ। ଆଉ ଗୋଟିଏ ସମୟ ଏମିତି ବି ଆସିଥାଏ, ଯେଉଁ ସମୟରେ ସବୁକିଛି ଭାଙ୍ଗି ଯାଇଥାଏ। ସବୁ ପ୍ରେମ, ସବୁ ଭଲ ପାଇବା, ସବୁ ସ୍ୱପ୍ନ ଜଳିକି ପାଉଁଶ ହୋଇଯାଇଥାଏ। ସେଥିପାଇଁ ଯାହାଙ୍କ ସହ ଆପଣ ପ୍ରେମ ଆଉ ବିବାହ କରିବା ପାଇଁ ଭାବୁଛନ୍ତି, ତାଙ୍କର ଆଉ ଆପଣଙ୍କ ଭିତରେ ବୁଝାମଣା କେମିତି ପ୍ରକାରର, ଏହାକୁ ନିଶ୍ଚିତ ଧ୍ୟାନ ଦେବେ। ଦ୍ୱିତୀୟ ଜିନିଷ ହେଉଛି କି ଯାହାଙ୍କ ସାଥିରେ ବି ଆପଣ ପ୍ରେମ ଆଉ ବିବାହ କରିବାକୁ ଚାହୁଁଛନ୍ତି, କ'ଣ ସେ ଆପଣଙ୍କୁ ସବୁ ଜିନିଷରେ ସପୋର୍ଟ କରୁଛନ୍ତି? ଆପଣଙ୍କୁ କ'ଣ ସେ ମୋଟିଭେଟ୍ କରୁଛନ୍ତି? ଯଦି କେହି ଆପଣଙ୍କର ଖରାପ ସମୟରେ ଆପଣଙ୍କ ସାଥିରେ ଅଛନ୍ତି, ତ ସେ ଆପଣଙ୍କର ଭଲ ସମୟରେ ବି ସବୁବେଳେ ଆପଣଙ୍କର ସାଥ ଦେବେ। ସେଥିପାଇଁ ଧ୍ୟାନ ରଖିବେ କି କ'ଣ ଆପଣଙ୍କର ଜୀବନସାଥୀ ଖରାପ ସମୟରେ ଆପଣଙ୍କର ସାଥ ଦେଉଛନ୍ତି କି ନାହିଁ। ତୃତୀୟ ଜିନିଷ ହେଉଛି କି ଆପଣଙ୍କ ଜୀବନସାଥୀ ଲୟାଲ ହେବା ବହୁତ ଜରୁରୀ ହୋଇଥାଏ, କାହିଁକି ନା ଲୋକମାନେ ଗୋଟିଏ ସମୟରେ ଆସିକି ବଦଳି ଯାଆନ୍ତି ଆଉ ଅଲଗା ଦିଗକୁ ମୋଡ଼ ବଦଳେଇ ଦେଇଥାନ୍ତି। ଗୋଟିଏ ସଚ୍ଚା ସାଥୀଙ୍କର ବିଶ୍ୱାସ ତାଙ୍କର ପ୍ରେମରେ ଦେଖାଯାଇଥାଏ। ଯଦି କେହି ଆପଣଙ୍କୁ ପ୍ରେମ କରୁଛନ୍ତି ଆଉ କେଉଁଠି ନା କେଉଁଠି ଆପଣଙ୍କୁ ହରାଇବାକୁ ଡରୁଛନ୍ତି, ତ ସେହି ସାଥୀ ଆପଣଙ୍କୁ କେବେ ବି ଧୋକା ଦେବେ ନାହିଁ। ସମୟ ଦିଅନ୍ତୁ ଏମିତି ସାଥୀଙ୍କୁ, କାହିଁକି ନା ସମୟ ସହିତ ସଚ୍ଚା ଲୟାଲିଟି ଜଣା ପଡ଼ିଯାଇଥାଏ। ସେଥିପାଇଁ ଧ୍ୟାନ ରଖିବେ କି ଆପଣଙ୍କ ସାଥୀ ବିଶ୍ୱାସୀ ହେଇଥାନ୍ତି। ଚତୁର୍ଥ ଜିନିଷ ହେଉଛି କି ଯଦି କୌଣସି ଜୀବନସାଥୀ ଆପଣଙ୍କ ପାଇଁ ସମୟ ବାହାର କରୁଛନ୍ତି, ଆପଣଙ୍କ ସହ କଥା ହେବାକୁ ଚାହୁଁଛନ୍ତି, ଆଉ ତାଙ୍କ ଭିତରେ ଆପଣଙ୍କ ସହ କଥା ହେବାର ଇଚ୍ଛା, ଆପଣଙ୍କ ସାଥିରେ ରହିବାର ଇଚ୍ଛା ଯଦି ଦେଖାଯାଇଥାଏ, ତ ସେହି ଜୀବନସାଥୀ ସଚ୍ଚା ହୋଇଥାନ୍ତି। କାହିଁକି ନା ଯାହାଙ୍କ ଭିତରେ ଆପଣଙ୍କ ପାଇଁ ଏତେ ସବୁ ଇଚ୍ଛା ରହିଥାଏ, ଏତେ ସବୁ ଭଲ ପାଇବା ରହିଥାଏ, ତାଙ୍କ ପାଖରେ ହିଁ ଅଧିକା ଭଲ ପାଇବା ଥାଏ। ଆଉ ଭଲ ପାଇବା ଅଧିକା ହେବା ବହୁତ ଜରୁରୀ ହୋଇଥାଏ ମଧ୍ୟ। ସେଥିପାଇଁ ନିଶ୍ଚିତ ଧ୍ୟାନ ଦେବେ କି କ'ଣ ସେ ଆପଣଙ୍କ ପାଇଁ ଛଟପଟ ହେଉଛନ୍ତି ନା ନାହିଁ। କେବେ ବି କାହାଠାରୁ ଆଶା କରନ୍ତୁ ନାହିଁ କି କେହି ପରଫେକ୍ଟ ଜୀବନସାଥୀ ଆପଣଙ୍କ ଲାଇଫରେ ଆସିବେ, କାହିଁକି ନା ପରଫେକ୍ଟ ହେବା ଜରୁରୀ ହୋଇନଥାଏ। ଜରୁରୀ ହୋଇଥାଏ କି କ'ଣ।
କୌଣସି ଏମିତି ଏକ ମଣିଷର ସାଥ ମିଳିବା, ଯାହାଙ୍କୁ ପାଇକି ଆପଣ ନିଜକୁ କମ୍ପ୍ଲିଟ୍ ଫିଲ୍ କରିପାରିବେ। କାହାର ଚେହେରାର ସୁନ୍ଦରତାକୁ ଦେଖିକି ତାକୁ ଜଜ୍ କରନ୍ତୁ ନାହିଁ। କାହାକୁ କେବଳ ଦେଖିକି ତାଙ୍କ ସହ ପ୍ରେମ କରନ୍ତୁ ନାହିଁ। ସୁନ୍ଦର କେହି ବି ହୋଇଥାନ୍ତି, କିନ୍ତୁ ଅଧିକାଂଶ ସୁନ୍ଦର ଲୋକ ବାହାରୁ ଭଲ, କିନ୍ତୁ ହୃଦୟରୁ ସଚ୍ଚା ଆଉ ପରିଷ୍କାର ହୋଇନଥାନ୍ତି। ଏହି ଜୀବନ ଆପଣଙ୍କର ଟିକେ ବୁଝି ବିଚାରି କରିବା ଦରକାର। ଏହାକୁ ଆପଣ ଜୀବନରେ ଟିକେ ବୁଝି ବିଚାରି କାମ କରନ୍ତୁ, ତାପରେ ହିଁ ଆପଣ ନିଷ୍ପତ୍ତି ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।